ଟଏଲେଟରୁ ଟଙ୍କା, ବେଡରୁମରୁ ଟଙ୍କା। 21 କୋଟି ପରେ ପୁଣି ବାହାରିଲା 28 କୋଟିରୁ ଅଧିକ ଟଙ୍କା। ରାତିରୁ ଟଙ୍କା ଗଣା ଆରମ୍ଭ ହେଲା, ସକାଳୁ ସରିଲା। 5 କେଜିରୁ ଅଧିକ ସୁନା ମଧ୍ୟ ଜବତ ହେଲା। ଟ୍ରକରେ ବୁହା ହେଲା ଦସ୍ତା ଟ୍ରଙ୍କରେ ଭର୍ତ୍ତି ଭର୍ତ୍ତି ଟଙ୍କା। ଯେତେ ଖୋଲତାଡ଼ ହେଉଛି, ସେତେ ବାହାରୁଛି, କେତେବେଳେ ଘରୁ ତ କେତେବେଳେ ପାଇଖାନାରୁ। ଅଭିନେତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ଦେଖି ତଦନ୍ତକାରୀ ସଂସ୍ଥା ବି ତାଜୁବ। ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ପୁଳା ପୁଳା ଟଙ୍କା ଚଳୁ କରି ଅଭିନେତ୍ରୀଙ୍କୁ ମୋହରା ବନାଇ ତାଙ୍କ ଘରେ କୋଟି କୋଟି ଟଙ୍କା ଥାକ ବଢ଼େଇ ରଖିଥିଲେ। କିନ୍ତୁ ଏବେ ସବୁ ଭାଣ୍ଡାଫୋଡ଼ କରିଦେଇଛି ଇଡି। ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ବେଙ୍ଗଲୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଳା ପୁଳା ଟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିଦ ହଜାଇ ଦେଲାଣି। 3 ଦିନ ପୂର୍ବରୁ ଅର୍ପିତାଙ୍କ ଘରୁ 21 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ପୁଣି ବୁଧବାର ତାଙ୍କର ଆଉ ଏକ ଘରେ ଚଢ଼ାଉ କରିଥିଲା ଇଡି। ଆଶ୍ଚର୍ଯ୍ୟର କଥା ହେଉଛି, ଇଡିର ଚଢ଼ାଉ ବେଳେ ଅର୍ପିତାଙ୍କର ଆଉ ଏକ ଘରୁ 28.90 କୋଟି ନଗଦ ଟଙ୍କା ଜବତ ହୋଇଛି। କେବଳ ଟଙ୍କା ନୁହେଁ, 5 କେଜି ସୁନା ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଡ଼ କଥା ହେଉଛି, ଏତେ ପରିମାଣର ଟଙ୍କା ଏବଂ ସୁନା ଟଏଲେଟରେ ଲୁଚାଇ ରଖାଯାଇଥିଲା। ତେବେ ପୁଣି ଏତେ ଟଙ୍କା ଜବତ ହେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଜୁବ ହୋଇଯାଇଛି। ବୁଧବାର ଅପରାହ୍ନରୁ ରାତି ତମାମ ଟଙ୍କା ଗଣା ଜାରି ରହିଥିଲା। ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଅର୍ଥ ଏବଂ ସୁନା ମିଳିଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଭୟଙ୍କର କେଳେଙ୍କାରୀର ପର୍ଦ୍ଦାଫାଶ କରିଛି। ଅନୁମାନ କରାଯାଉଛି, ଆହୁରି ମଧ୍ୟ ଟଙ୍କା ମିଳିପାରେ। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।